ଖୋର୍ଦ୍ଧା ଜିଲ୍ଲାରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରେ କରୋନା ନିୟନ୍ତ୍ରଣ ପାଇଁ ନିୟୋଜିତ ହେବେ କରୋନା ସେବକ। ଗତକାଲି ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସହରାଞ୍ଚଳର ପ୍ରତ୍ୟେକ ୱାର୍ଡ ଏବଂ ଗ୍ରାମାଞ୍ଚଳର ପ୍ରତି ପଞ୍ଚାୟତରେ 5 ଜଣ ଲେଖାଏଁ କରୋନା ସେବକ ନିୟୋଜିତ କରାଯିବ। ଯେଉଁମାନେ କରୋନାକୁ ହରାଇ ସୁସ୍ଥ ହୋଇଛନ୍ତି, ସେମାନଙ୍କୁ ଏଥିରେ ପ୍ରାଥମିକତା ଦିଆଯିବ। ଏହି ସେବକମାନଙ୍କୁ ଗ୍ରାମାଞ୍ଚଳରେ ବିଡିଓ ଏବଂ ସହରାଞ୍ଚଳରେ ନିର୍ବାହୀ ଅଧିକାରୀ ଚୟନ କରିବେ। ସେପରି ଏହି ସେବକମାନଙ୍କ ବୟସ 20ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏହି କରୋନା ସେବକମାନେ ଜନସାଧାରଣଙ୍କୁ କୋଭିଡ ନିୟମାବଳୀ ପାଳନ କରିବା ସମ୍ପର୍କରେ ଅବଗତ କରାଇବା ସହ ଲକ୍ଷଣ ନଥାଇ ଆକ୍ରାନ୍ତ ହୋଇଥିବା ସଂକ୍ରମିତଙ୍କୁ କିପରି ଘରେ ରହି ଚିକିତ୍ସିତ ହେବେ ସେଥିରେ ସହଯୋଗ କରିବେ ଏବଂ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବେ।